ସର୍ପ ଖେଳ ବାବୁମାନେ ହୋଇ ମେଳ, ଟଙ୍କା ତଣ୍ଡୁଳ ଚାଉଳ ଆଣି କରିଦେବ ଠୁଳ। ସର୍ପ ଖେଳ ଦେଖା ଚଞ୍ଚଳ, ବହୁ ଦୂର ଯିବୁ ଗଡ଼ି ଯାଏ ବେଳ। ଧାଇଁ ଆସ ପିଲାମାନେ ହୋଇଣ ମେଳ। ଆନନ୍ଦ ମନେ ଦେଖିବ ଓ ସର୍ପ।
କୁଆଡେ ଆସିଲ?
ଆଜ୍ଞା, 6 ମାସ ହେଲା ମୋର କେଲୁଣିଟା 6 ମାସ ହେଲା ଛାଡ଼ି କରି ଯାଇଛି।
ଆକୁ ଯିବା।
ଆମର 200 ଯାକ ଆମେ ହଇରାଣ ହଉଛୁ।
ଆକୁ ଚାଲ।
ଏ ଶୁଣନ୍ତୁ ବିଜ୍ଞ ପ୍ରବର, କାଣ୍ଡସର ଗ୍ରାମେ କରିଛୁ ଘର। ଏ ଶୁଣନ୍ତୁ ବିଜ୍ଞ ପ୍ରବର, କାଣ୍ଡସର ଗ୍ରାମେ କରିଛୁ ଘର। ସର୍ପ ଖେଳାଇ ଗଲୁ ଗ୍ରାମର, ନାଇଁ ପାଶେ ମୋ ପ୍ରାଣ ପ୍ରିୟା। ଏଣେ ଗଲା ମୋର ପ୍ରିୟତମା, ପାଶେ ନାହିଁ ମୋ ନାରୀ ହୀରା।
କାଣ୍ଡସର ଗାଁରେ କୋଉଠି ତ କେଳା ଅଛି ମୁଁ ଜାଣିନି।
ବସିଥିଲା ସାର୍।
କୋଉଠି?
ନାଲକୋରେ କାମ କରୁଛି, ଏବେ ଆଇଛି।
ଯୋଉ କେଳା ମାନେ କି କାମ କରୁଛ?
ଆମେ କାମ କରୁଛୁ ଆମର ଛୁଞ୍ଚି ବୁଦା ଆମ।
ତମର ମାଇକିନା ଛୁଞ୍ଚିକୁ ଦଉଛ, ତମେ କିଡ଼ାକୁ ଦଉଛ?
ମୁଇଁ ଔଷଧ ଦଉଛି।
କୋଉଠି ଔଷଧ ବିକୁଛ?
ଆମେ ଏଇ ପ୍ଲାଣ୍ଟ ଭିତରେ ନହେଲେ ସିଫ୍ଟ ନାଲକୋ ସିଫ୍ଟ।
ସେ ପ୍ଲାଣ୍ଟ ଭିତରେ କେବେ ମାଗିବା ତ ନାହାନ୍ତି କେହି।
ଅଛି ନା।
କାଣ୍ଡସରରେ ବିଲକୁଲ କି ଆମ ଘରଟା କୋଉଠୁ? କାଣ୍ଡସର ତ ବିଲକୁଲ ନଥିଲେ କେଳା।
କୋଉଠୁ ଲୋକ ଆଉଛି ସାରା, ତମେ ଜାଣିନ କୋଉଠୁ ଲୋକ ଆଉଛନ୍ତି।
ୟାକୁ ବି ମାଡ଼ ଦରକାର। ଏରା ଆଇତି ଛୁଆ ଧରାଟା ବୋଧେ। ଯଦି ତମେ କେଳା, ତମର ବାସସ୍ଥାନ କାଣ୍ଡସର ନା ଆଉ କୋଉଠୁ ଆଇଛ?
ସାରା କହୁଛି ଗୋଟେ ଗୋଟେ।
ନାଇଁ, କୁଆଡୁ ତମେ କହୁନ, କଥାରେ କୁହ, କୁଆଡୁ ଆଇଛ ନା ତମେ କାଣ୍ଡସର?
ଆଜ୍ଞା, କେରଳ ଦେଶରୁ।
ସେଇଟା କଥା ନା।
କେରଳ ମୁଇଁ କହୁଛି ସାର୍।
ତମେ ବୁଲି ବୁଲି ବୁଲିବ ଯୋଉ ଖୋଜିବ କହିଲନି କି?
ଦେଶ, ହଁ।
ମାନେ ଅନୁଗୁଳ, କେନ୍ଦ୍ରାପଡ଼ା, କଟକ ଏମିତି ଖୋଜିବନି।
ନାହିଁ।
ଓଡ଼ିଶାରେ ଯେତେ ଗୁଡ଼ିଏ ସବୁ ଶକ୍ତିପୀଠ ଅଛି, ମାଙ୍କର ଶକ୍ତିପୀଠ, ସେଇ ଜାଗାକୁ ଯାଇ ଖୋଜିବ।
ଆଜ୍ଞା। କେରଳ ରାଜ୍ୟରେ ଘର, କେଳା ବୃତ୍ତି ବ୍ୟବସାୟ ମୋହର। ଏ କେରଳ ରାଜ୍ୟରେ ଘର, କେଳା ବୃତ୍ତି ବ୍ୟବସାୟ ମୋହର। ସର୍ପ ଆଣିଛୁ ନାଗ ଦୂର ମଣି ମଦା କରତେ ଯାଇ। ସର୍ପମାନ ଆଣିଅଛି ମୁଇଁ ଚଳି ଭଦା କରନ୍ତେ ଯାଇ। ଖଜଇ ବିରଜା କ୍ଷେତ୍ର ଶ୍ରୁତି ପୁଟେ ଘେନ ଆହେ ପଣ୍ଡିତ ଠିକ ଠିକରେ କରେ ମରୁତ। ଯାଜପୁର ଜିଲ୍ଲା ପ୍ରବେଶ ଯାଇ ଖୋଜୁଛି ମୋ ନାରୀ ଖୋଜୁଅଛି ମୋ ପ୍ରାଣ। ଏ ଅନୁଗୁଳରେ ଖୋଜାଇ ମା ବୁଢ଼ୀ ଠାକୁଣୀ ଦର୍ଶନ ହୋଇ। ଏ ଅନୁଗୁଳରେ ଖୋଜାଇ ବୁଢ଼ୀ ଠାକୁରାଣୀ ଦର୍ଶନ ହୋଇ। ନାହିଁ ପାଶେ ମୋର ଚାନ୍ଦ, ତାରେ ଚଲ ହିଙ୍ଗୁଳା ଖୋଜି। କେଣେ ଯାଇଛି ମୋ ଚାନ୍ଦ ମୁଇଁ ଖୋଜୁଥାଇ ହିଙ୍ଗୁଳା ଯାଇ।
ହ୍ୟାଲୋ।
ଆଜ୍ଞା।
ଚାନ୍ଦ ମୁଇଁ କୁଆଡେ ଯାଇଛନ୍ତି, ହିଙ୍ଗୁଳାରୁ ଆସିନା ତମ ଅନୁଗୁଳରେ ପହଞ୍ଚେ ରାଣୀଗୁଡ଼ାରେ ପହଞ୍ଚିଲ।
ଆଜ୍ଞା।
ଦେଖିଲେ ଚିହ୍ନିଦବ?
ଆଜ୍ଞା।
ଦେଖିଲେ ଚିହ୍ନି ପାରିବ?
ସର୍ଟକଟରେ ପଳେଇଲେ।
ଦେଖେ କୁଆଡେ ଗଲା ମୁଁ କେଲୁଣି। ଏଠି ତ ଦି ଜଣ ଚିତା କୁଟୁଥିଲେ। ଏ ତ ଏ ଝିଅ।
ଆଜ୍ଞା।
ଦି ଜଣ କେଳା ଆସିଲା, ଖୋଜୁଛନ୍ତି ତମକୁ। ତମ କେଳା ଅଛନ୍ତି?
ସତେ କା?
ସତେ। ତମ କେଳା ଅଛନ୍ତି ନା ନାହାନ୍ତି?
ମୋର ଏଇ ଯୁବ ଯୌବନରେ କେଳା ନଥିବେ?
ଦେଖି ତୋ ଭାଷାରେ ଟିକେ ପଚାରିଲୁ ତ କେଳାକୁ, ଇଏ ତ
ମୋ ଭାଷାରେ ପଚାରିବି?
ହଁ।
ସତ କହୁଛୁ କାଏଁ?
ହଁ।
ମନା ଘିଣି ଚଳ।
ଆଉ କିଏ ମତେ ଡାକୁଛି, କାନ୍ତ ବିନା ଚିତ୍ତ ସ୍ଥିର ଅଛି। ଆଉ କିଏ ରେ ମତେ ଡାକୁଛି, କାନ୍ତ ବିନା ଚିତ୍ତ ସ୍ଥିର ଅଛି। ଚିତା କୁଟା ଛୁଞ୍ଚି ମୁଁ ଧରିଛି, ଆଖି ତାଡ଼ି ଦେବୀ କହୁଛି। ପଣା ଘରେ ମୁହିଁ ଏକା ଅଛି, ଆଖି ତାଡ଼ି ଦେବୀ।
ହ୍ୟାଲୋ, ପ୍ରଶ୍ନ।
ଆଉ ତୁ ଯେବେ କେଳା କୁମାର, ପଚାରୁଛି କିଛି ଦବୁ ତାରା। ଆଉ ତୁ ଯେବେ କେଳା କୁମାର, ପଚାରୁଛି କିଛି ଦବୁ ତାରା। ଆଉ ଏ କଇ ସର୍ପ ଯେ ଅଛି, ଗରଳେ ତାହାର ଅମୃତ ଝରୁଛି। ଏ ଆଉ ଏ କଇ ସର୍ପ ଯେ ଅଛି, ଗରଳେ ତାହାର ଅମୃତ ଝରୁଛି। ତାର ନାମକୁ କହିବୁ ଭଲା, ତୁହି ଯେବେ କେଳା କୁମାର। ତତେ ସାଚ ମୁଁ ମାଗେ ଉତ୍ତର, ତୁହି ଯେବେ କେଳା କୁମାର।
ସାର୍, ଟିକେ କଥାରେ କହୁଛୁ।
ଆଜ୍ଞା।
ଗୋଟେ ସର୍ପ ଅଛି।
ଆଜ୍ଞା, ଏମିତି ଏକ ସର୍ପ ଅଛି, ସବୁ ସର୍ପ ତ କାମୁଡ଼ିଲେ ଆଜ୍ଞା ବିଷ ବାହାରେ। ଏମିତି ଏକ ସର୍ପ ଅଛି, ତାର ଗରଳରେ ତାର ଅମୃତ ଝରୁଛି।
ସେ କାମୁଡ଼ିଲେ ଅମୃତ ଝରୁଛି। ହଁ।
ତାର ସର୍ପର ନାମ କହିବ।
ସେ ସାପଟେ କାମୁଡ଼ିଲେ ଅମୃତ ଝରିବ, ଯେମିତି ଅଲଗା ସାପ କଲେ ବିଷ ହେଇଯାଏ।
ଏ ସାଡୁ ହଁ, ୟାକୁ ଲକ୍ଷ୍ୟ କରି ଯୋଉ ପ୍ରଶ୍ନ ପଚାରୁଛି, ୟାକୁ ଲକ୍ଷ୍ୟ କରି ଲେଖିଲ।
ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ।
କଥା ନାହିଁ, ଗୀତ।
ହଉ, ଆଉ ଜର ପଡ଼ିଗଲା। ଏ ବନ୍ଦନା ପାଦ ପଦ୍ମକୁ, ଏ ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ନଖ ଗଣେ ସରାସରି ମାଳ ମାଳ ଲମ୍ବି ଥାଇ, ନଖ ଗଣେ ସରାସରି ମାଳ ମାଳ ଲମ୍ବି ଥାଇ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, I ନରକାଳୀ ମାଇ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଅରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ।
ହଁ ହଁ ହେଲା।
ଯୋଉ ପଦଟା ଗାଇଲ ଅନନ୍ତ ବାସୁକି ଶିରେ, ତାପରେ କଣ ଗାଇଲ?
ଆଜ୍ଞା।
ବହି ମକରନ୍ଦକୁ।
ଟିକେ ସାର୍, ଭାଇ ମିଷ୍ଟି
ଆଜ୍ଞା, ମୁଁ କଣ ପଚାରିଲି, ସେ କଣ କହିଲେ?
କବିଙ୍କର ନାଁ ନାଇଁ କିରି ଭୁଲ
ସାର୍, ମନେ ପଡ଼ିଲାନି ଟିକେ।
ଯାହାର କି ଦେଲ ନାଇଁ ହଉ।
ମନେ ନ ପଡ଼ିଲା, କଣ କରିବା?
କଳ କଳି।
କଥା ନାଇଁ କଳି।
କଳି ଆଜ୍ଞା ସାରେ ବଜା ଖେଳି ଚଳି କିରେ ଖଣ୍ଟ ଟାଉଟର ପିଲା, ଖରାପ କଥାରେ ମନ ବଳିଲା। କିରେ ଖଣ୍ଟ ଟାଉଟର ପିଲା, ଖରାପ କଥାରେ ମନ ବଳିଲା। ଖାଲି ପତର ତମାନି ପିଲା, ଛୁଆଙ୍କ ହାବୁଡ଼େ ପଡ଼ିଲା। ଆଜ୍ଞା ଟିକେ ଲକ୍ଷ୍ୟ ଦେବେ, ମୁଁ କହୁନି, ଦର୍ଶକ ସମାଜ କହୁଥିଲେ। ଆ କିନ୍ତି ତାମା ଚାଲୁଥିଲେ ଜାଣିଛ? ଛିଡ଼ିକିଲା ଖଣ୍ଡେ ଯାଇଛି ତାହାର ଛିଡ଼ି, ଛୁଆଙ୍କ ହାବୁଡ଼େ ପଡ଼ିଲା।
କିଲ କଥା କହୁ କଡ଼ା କଡ଼ା ଧରି ବୋଲୁ ୟା ତ ତାହା ପରବାର ଦିଗ। ଏଇ ଟିକେ ପୂର୍ବରେ ସଡୁ କହିଥିଲା ବହି ଦେଖିବ।
ହ୍ୟାଲୋ।
ରମସ ସାର ଜାଣିନ୍ତି, ଭାଗୀରଥି ସାର ନହେଲେ ଜୋର କରିଦେବେ ଏକାଥରେ।
ତ
କିଲ କଥା କହୁ କଡ଼ା କଡ଼ା, ହରି ବୋଲୁ ଯୋଡ଼ାକୁ ଯୋଡ଼ା, କାଲେ ଦେବୀ ମୁଁ ବ୍ରହ୍ମ ଚପଡ଼ା, ରାନୀ ଝିଅ କହୁଛନ୍ତି। ତତେ ଝୁଙ୍କେ ତାକୁ ଘଣ୍ଟେ ନିଏ ରାନୀ ଝିଅ। କେମିତି ଲାଗିଲା?
ହଉ।
ତୁ ଜାଣିଥିବୁ।
ଓ ନନୀ।
ତତେ ଭଲ ଜାଣିଥିବ।
କିରେ ରାଇ ଜଳା ଗାତ ପଶା ଗାତୁଆ ମୁହାତୁ ଭାଡୁଆ ମୂଷା। ରାଇ
ଗାତ ପଶା
ଗାତୁଆ ମୁହାତୁ ଭାଡୁଆ ମୂଷା।
ଏ ଝିଅ।
କଣ ଲୋ?
ପଚାରୁଛୁ କେମିତି ଲାଗିଲା? ଆ ତ କନ୍ଦମୂଳ ତା ଦେଖିବ ଦେ।
ତୋର ମୁଖେ ନାହିଁ ଟିକେ ଲାଜ, ତୁହି ଏଡ଼େ କଣ ବାବୁଆ। ତୁହି ଅଟୁ ରାଜାର ଛୁଆ, ସାଲା ଗୋଟେ କଣ ବାବୁଆ।
କିଲ ଝାଡ଼ ବୁଲି କେଳ କାନି କେତେ ହମି ଗାଇଲା ବେଳକୁ କେତର କୁଣ୍ଡେଇ ହୋଇଯିବ ଯା ଦେଖୁଛୁ।
ମୋର କୁଣ୍ଡେଇ ହଉଛି।
12-13 ବର୍ଷର ଗୀତ, ରମେଶ ସାରଙ୍କର ପୁରୁଣା ଗୀତ ଜାଣିଛୁ?
କଥା ନାହିଁ।
କିଲ ଝାଡ଼ ବୁଲି କେଳ କାନି, କଥା କହୁ ଜାଣି ଶୁଣି। କିଲ ଝାଡ଼ ବୁଲି କେଳ କାନି, ଝଗଡ଼ା କଥା କହୁ ଜାଣି ଶୁଣି, ଝାଡ଼ି ଦେବି ଦାନ୍ତ ଦଖଣି, ଝାଡ଼ ବନା ତୁମରୁ ପାଉ। ଝଗଡ଼ା କଥା ଆଣି ନ ପାଉ, ଝାଡ଼ ବନା ଘା ହେଇଯିବ।
ପ୍ରଶ୍ନ।